ଶ୍ରବଣ କରୁଥିବା ସମସ୍ତ ଭକ୍ତ ବନ୍ଧୁ, ଭାଇ ଭଉଣୀ, ମା ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ବନ୍ଧୁ, ଆମେ ଚାଲନ୍ତୁ ଏଠି ମା ଚନ୍ଦ୍ରଘଣ୍ଟାଙ୍କୁ ପ୍ରଣାମ ଜଣାଇବା। କାହିଁକିନା ଦେଖନ୍ତୁ, ଆମ ଶ୍ରୀମନ୍ଦିରର ମଧ୍ୟ ମାଙ୍କର ଭୂମିକା ଅନେକ। ଏ ଦେବୀମାନେ ଆଜି ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି, ଆଉ କେହି ରକ୍ଷା କରୁନାହାନ୍ତି, ଦେବୀମାନେ। କାହିଁକି? ବିଶାଳ ବିସ୍ତୃତ ବ୍ୟାସଦେବଙ୍କ ରଚିତ ସ୍କନ୍ଦ ପୁରାଣରେ କୁହାଯାଇଛି କଣ ନା, ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ଉତ୍ତରରେ ଅର୍ଦ୍ଧାଶ୍ୱିନୀ, ଈଶାନେ ଲମ୍ବକା, ଦକ୍ଷିଣରେ କାଳ ରାତ୍ରି, ପୂର୍ବେ ମରୀଚିକା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ଅଗ୍ନିକୋଣରେ ମଙ୍ଗଳା। ଅଗ୍ନିକୋଣରେ କିଏ ଅଛନ୍ତି? ମଙ୍ଗଳା ଅଛନ୍ତି। କାହିଁକିନା ଏ ପୃଥିବୀର ଅଗ୍ନିକୋଣ ହଉଛି ଭାରତ। ପୃଥିବୀର ଅଗ୍ନିକୋଣ କିଏ? ଭାରତ। ଭାରତର ଅଗ୍ନିକୋଣ ହଉଛି ଓଡ଼ିଶା। ଓଡ଼ିଶାର ଅଗ୍ନିକୋଣ କିଏ? ପୁରୀ। ପୁରୀର ଅଗ୍ନିକୋଣ କିଏ? ରୋଷଶାଳା। ଏଇ ରୋଷଶାଳା ନିକଟରେ ଅଛନ୍ତି କିଏ ନା ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା। ଏଇ ଅଗ୍ନିକୋଣରେ ସ୍ୱୟଂ ନିଜେ ମା ମଙ୍ଗଳା ବିରାଜମାନ କରିଛନ୍ତି। ମା ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ରୁଦ୍ଧି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଭୟହରା ମାତା ଜଗତ ଜନନୀ, କନକଗିରି ରାଜନନ୍ଦିନୀ, କାରୀ କରାଳି କପାଳିନୀ, ଜ୍ୟୋତିର୍ମୟୀ ଶକ୍ତିମୟୀ, ଅପାର କରୁଣାମୟୀ, ମନ୍ଦର ବାସିନୀ, ଗୌର ନିବାସିନୀ, କଙ୍କାର ଭେଦିନୀ, କୋକିଳ ନାଶିନୀ, ମାଙ୍କର ଅଭୟ ଚରଣାରବିନ୍ଦ ତଳେ ଏ ଦାସର, ଏ ମୂର୍ଖର, ଏ ଅଧମର ଅନନ୍ତ କୋଟିବାର ଭକ୍ତିବତ ପ୍ରଣତି ନିବେଦନ କରୁଛି। ସେ ମନ୍ଦିରକୁ ରକ୍ଷା କରୁଛନ୍ତି। ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା। ବିମଳା କିଏ? ଶ୍ରୀକ୍ଷେତ୍ରର ଯିଏ ହଉଛନ୍ତି କ୍ଷେତ୍ରପାଳିକା, ତାକୁ ଆମେ ବିମଳା ବୋଲି କହିଥାଉ। ମାନେ କ୍ଷେତ୍ର ହଉଛନ୍ତି ମାଙ୍କ କ୍ଷେତ୍ର। ଶ୍ରୀକ୍ଷେତ୍ର ବା ଶ୍ରୀ ଅର୍ଥ ଲକ୍ଷ୍ମୀ। ଏ କ୍ଷେତ୍ର ହଉଛି ଲକ୍ଷ୍ମୀଙ୍କର କ୍ଷେତ୍ର। ଆଉ କ୍ଷେତ୍ର ପାଳିକା, କ୍ଷେତ୍ରର ସମସ୍ତ ଦାୟିତ୍ୱ ଅଛି କାହା ହାତରେ? ସ୍ୱୟଂ ନିଜେ ମା ଭଗବତୀ କୃପାମୟୀ ବିମଳାଙ୍କ ହାତରେ। ତ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି। ବାୟୁ କୋଣରେ କିଏ ଅଛନ୍ତି? ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ଯେ ସର୍ବମଙ୍ଗଳା। ଉତ୍ତରରେ ଅର୍ଦ୍ଧାଶିନୀ। ଅର୍ଦ୍ଧାଶିନୀ କିଏ? ସିଏ ହଉଛନ୍ତି ଜଗନ୍ନାଥଙ୍କ ମାଉସୀ। ଆମେ ଭୁଲ ବଶତଃ କହୁ ଜଗନ୍ନାଥ ରଥଯାତ୍ରାରେ ମାଉସୀ ଘରକୁ ଯାଆନ୍ତି। ନା, ତାଙ୍କ ମାଙ୍କ ପାଖକୁ ଯାଆନ୍ତି। ତାଙ୍କ ମା ବାପା କିଏ ନା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ହଉଛନ୍ତି ତାଙ୍କ ମା ବାପା। ଲୋକ ହେ, ଏ ଦିଟା ଭକ୍ତ, ଠାକୁରଙ୍କ ଭକ୍ତ, ଇଏ ପୁଣି କଣ ତାଙ୍କ ବାପା ମା ହେବେ? କିନ୍ତୁ ଭଗବାନ ନିଜେ କହିଛନ୍ତି, ନିଜେ ତାଙ୍କ କଠରେ ଉଦ୍ଘୋଷଣା କରିଛନ୍ତି ଯେ ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ହିଁ ତରି ତର, ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ବାଜେ ଶଙ୍ଖ ଭେରୀ ପୁରୀ ଭୁବନ, ଆନନ୍ଦ କଳେ ଗୋବିନ୍ଦ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଆହା ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକ୍ତ ବତ୍ସଳ ଭଗବାନ କି। ବାପା ମାନେ ସବୁ ହରିବୋଲ, ମା ମାନେ ତ କାହିଁ ହୁଳହୁଳି କିଏ ତ କାହିଁ ଦଉନାହାନ୍ତି। ସମସ୍ତେ ହରିବୋଲ ହୁଳହୁଳି ଯୋଉଠି ପଡୁଥିବ ସେଇଠି ଭଗବାନ ଆସି ବିରାଜମାନ କରିବେ। ହରିବୋଲ ହୁଳହୁଳି ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ଯୋଉଠି ହରିବୋଲ ହୁଳହୁଳି ପଡୁଥିବ ସେଇଠି ଭଗବାନ ଆସିବେ, ନହେଲେ ଭଗବାନ ଆସିବେ ନାହିଁ। ତ ଉତ୍ତରରେ ଅର୍ଦ୍ଧାଶିନୀ, ଈଶାନ୍ୟ ଲମ୍ବକା। ଉତ୍ତରରେ କିଏ ନା ଅର୍ଦ୍ଧାଶିନୀ। ଇଏ ହଉଛନ୍ତି ଜଗନ୍ନାଥଙ୍କ ମାଉସୀ। ଆଉ ବାପା ମା ଭକ୍ତ, ଭକ୍ତ କଣ ବାପା ମା ହେବେ ନା? ଭଗବାନ କା ନିଜେ କହିଲେ, ଭକତ ତ ପିତା ମାତା, ଭକତ ହଉଛି ମୋ ପିତା, ଭକତ ହଉଛି ମୋ ମାତା, ଭକତ ହଉଛି ମୋ ବନ୍ଧୁ, ଭକ୍ତ ମୋର ସବୁ କିଛି। ଭଗବାନ ନିଜେ। ଆମେ କଣ ଭକ୍ତ ଭଗବାନଙ୍କ ପାଖରେ ସମର୍ପଣ ହବା? ଭଗବାନ ଆଜି ଭକ୍ତ ପାଖରେ ସମର୍ପଣ ହଉଛନ୍ତି। କଣ କହୁଛନ୍ତି ନା ଭକତ ତ ପିତା ମାତା, ଭକତ ତ ବନ୍ଧୁ। ଭକତ ହଉଛି ଆପଣଙ୍କ ପିତା, ଭକତ ହଉଛି ଆପଣଙ୍କ ମାତା। ଆଉ ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ଭଗବାନ ଜଗନ୍ନାଥକୁ ସୃଷ୍ଟି କରିଛନ୍ତି। ତାଙ୍କର କୃତିତ୍ୱ ଇଏ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ଭଗବାନଙ୍କୁ ସୃଷ୍ଟି କରିଥିବାରୁ, ଜଗନ୍ନାଥକୁ ସୃଷ୍ଟି କରିଥିବାରୁ ସେ ପିତା, ଆଉ ଗୁଣ୍ଡିଚା ହଉଛନ୍ତି ତାଙ୍କ ମାତା। ଆଉ ଏଇ ଗୁଣ୍ଡିଚା ମନ୍ଦିରକୁ ଜାଣି ତାଙ୍କ ମାଉସୀ ହଉଛନ୍ତି ଅର୍ଦ୍ଧାଶିନୀ, ଅର୍ଦ୍ଧଶାସିନୀ ଦେବୀ ଅର୍ଦ୍ଧାଶିନୀ। ଇଏ ଅର୍ଦ୍ଧାଶିନୀ ଅର୍ଥ ମହାପ୍ରଭୁ ଜଗନ୍ନାଥଙ୍କ ମାଉସୀ। ଇଏ ସୁଭଦ୍ରାଙ୍କ ଭଳିଆ ଟିକେ ଦେଖିବାକୁ, ତାକୁ ବନଉଛି ଟିକେ ସୁଭଦ୍ରାଙ୍କ ଭଳିଆ। ତ ସେଇଥିପାଇଁ ଅର୍ଦ୍ଧାଶିନୀ ହଉଛନ୍ତି କିଏ? ତାକୁ ନା ଅର୍ଦ୍ଧାଶିନୀ କାହିଁକି? ୟାକୁ ଦେଖିଲେ ଇଏ ଅର୍ଦ୍ଧରୁ ମଣିଷକୁ ଶୋଷି ନିଅନ୍ତି। ମାନେ ମଣିଷଙ୍କ ରୂପକୁ ଦେଖିଲେ ତାକୁ ଖାଲି ଅଧାରୁ ଟିକେ ଦେଇଦେଲେ ସେମାନେ ମଣିଷ ପୁରା ତୃପ୍ତି।
ହେଇଯିବ, ଶାନ୍ତି ହେଇଯିବ, ସନ୍ତୋଷ ଲାଭ କରୁଥିବାରୁ ୟାଙ୍କ ନାଁ ହଉଛି ଅର୍ଦ୍ଧଶୋଷିନୀ, ଅର୍ଦ୍ଧାଶ୍ୱିନୀ ଦେବୀ। ଆଉ ଏହାକୁ ଅଧାରୁ ଦେଖିଲେ ସେ ନିଜେ ଆଣିକି ଶୋଷି ନେଇ ଦିଅନ୍ତି, ମାନେ ଶୋଷି ନିଅନ୍ତି, ନିଜକୁ ଶୋଷି ଦିଅନ୍ତି। ସେଥିପାଇଁ ୟାଙ୍କ ନାଁ କଣ ନା ଅର୍ଦ୍ଧଶୋଷିନୀ ଦେବୀ, ଅର୍ଦ୍ଧାଶ୍ୱିନୀ ଦେବୀ। ଉତ୍ତରରେ ଅର୍ଦ୍ଧାଶ୍ୱିନୀ, ଈଶାନ୍ୟ ଲମ୍ବକା, ଦକ୍ଷିଣରେ କାଳରାତ୍ରି। ଦକ୍ଷିଣରେ କାଳରାତ୍ରି, ଦକ୍ଷିଣରେ କିଏ ଅଛନ୍ତି? କାଳରାତ୍ରି। ଉତ୍ତରରେ ଅର୍ଦ୍ଧାଶ୍ୱିନୀ, ଈଶାନ୍ୟ, ଦକ୍ଷିଣରେ କାଳରାତ୍ରି, ପୂର୍ବେ ମରିଚିକା। ପୂର୍ବରେ କିଏ ଅଛନ୍ତି ନା ମରିଚିକା ମା ବିରାଜମାନ କରିଛନ୍ତି। ଅଷ୍ଟଦେବୀ, ଆଠ ଦିଗରୁ ମା ଗୌରୀ ନିଜେ, ମା ଗୌରୀଙ୍କ ଅଙ୍ଗରୁ ଆଠ ଜଣ ଦେବୀ ଆସି ଏ ଶ୍ରୀକ୍ଷେତ୍ର ପରିସରକୁ ବର୍ତ୍ତମାନ ସେ ରକ୍ଷା କରୁଛନ୍ତି। ଶ୍ରୀକ୍ଷେତ୍ର ପରିସରକୁ ବର୍ତ୍ତମାନ ସିଏ ରକ୍ଷା କରି ଆମେ ଯାଉଛୁ କଣ ପାଇଁ? ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏ ମନ୍ଦିର ଦେଖନ୍ତୁ, ପରିସରକୁ ଦେଖନ୍ତୁ, ସବୁଠି ମା ଅଛନ୍ତି, ସବୁଠି ମା। ଆଉ ମା ନଥିଲେ ଆମକୁ ସାହା ହବ କିଏ? ମା କହିଲେ ମାଟି, ଆ କହିଲେ ଆକାଶ। ପୁରା ମାଟି ମା ଆମକୁ ଜନ୍ମ ଦେଇଥାଏ। ମାରୁ ମାଟି, ଆରୁ ଆକାଶ, ଯେ ମାଟିରୁ ଆକାଶ ପର୍ଯ୍ୟନ୍ତ ନେଇକି ପହଞ୍ଚି ଦେଇଥାଏ। ସବୁବେଳେ ମନେ ରଖିଥିବେ, ସବୁ ଦରକାର, କିନ୍ତୁ ଦୁଇଟା ଜିନିଷ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ମଣିଷ ଜୀବନରେ। କଣ? ଗୋଟେ ମା, ଗୋଟେ ବାପା। କାହିଁକି? ୟା ସହିତ ପ୍ରକୃତି ନିହିତ ହେଇକି ଅଛି। ମା କହିଲେ ମାଟି, ଆ କହିଲେ ଆକାଶ। ମାଟି କଣ ଆମେ ତିଆରିଛେ ନା ଆକାଶ ଆମେ ତିଆରିଛେ? ଆମେ ତ ତିଆରି ନା। ତ ମା କଣ କରେ? ମାଟିଠୁ ଆକାଶକୁ ତିଆରି ନେଇ, ମାନେ ଆକାଶ ପର୍ଯ୍ୟନ୍ତ ପହଞ୍ଚେଇ ଦିଏ। ତ ମା ହଉଛି ପ୍ରକୃତି ସ୍ୱରୂପିଣୀ। ତ ମା କଣ? ପ୍ରକୃତି ସ୍ୱରୂପିଣୀ। ମା କୁ ପ୍ରକୃତି ସ୍ୱରୂପିଣୀ କୁହାଯାଏ। ବାପା କଣ? ବା କହିଲେ ବାୟୁ, ପା କହିଲେ ପାଣି। ବାୟୁ ଆଉ ପାଣି ମଣିଷର, ମାନେ ମଣିଷ ଜୀବନ ପ୍ରକ୍ରିୟା, ନିଶ୍ୱାସ ପ୍ରଶ୍ୱାସ ଚାଲିଯିବା ନିମନ୍ତେ, ଚାଲୁ ରହିବା ନିମନ୍ତେ ହେଲେ କଣ କରିବାକୁ ପଡିବ? ବାୟୁ। ଆଉ ତାପରେ କଣ? ପାଣି। ଜଳ ବିହୁଳେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳ ନିଶ୍ଚୟ ଆବଶ୍ୟକତା ଅଛି। ଜଳ ହଉଛି କଣ? ଜୀବନ। ଆମ ପାଇଁ ଜଳ କଣ? ଜୀବନ। ତ ଜଳକୁ ପାନ କରିବାକୁ ପଡିବ, ପାଣିକୁ ପିଇବାକୁ ପଡିବ। ତ ପ୍ରଥମ ହଉଛି ବାୟୁ। ନିଶ୍ୱାସ ପ୍ରଶ୍ୱାସ ନେବାରେ ବାୟୁ ସହଯୋଗ କରିଥାଏ ଆଉ ଜଳ। ଉଭୟ ହଉଛନ୍ତି କିଏ ନା ପ୍ରକୃତି। ପ୍ରକୃତି ଗୁଡ଼ିକ ନା ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରିବ ନାହିଁ। ଆମେ ବାୟୁ ବିନା ଚଳିପାରିବା? ପାଣି ବିନା ଚଳିପାରିବା? ପବନ ବିନା ଚଳିପାରିବା? ଚଳିପାରିବା କେବେ? କେବେ ଚଳିପାରିବା ନାହିଁ। ତ ସେଥିପାଇଁ ମଣିଷ ବଞ୍ଚିବା ପାଇଁ ସେ ପ୍ରକୃତିକୁ ଆଧାର କରିକି ବଞ୍ଚିଥାଏ। ପ୍ରକୃତିକୁ ଭଗବାନ ସୃଷ୍ଟି କରିଥିବା ଜିନିଷକୁ, ପ୍ରକୃତିକୁ ମଣିଷ ତିଆରି କରିନି। ମଣିଷ ତାକୁ ତିଆରି କରିଛି, ମନୁଷ୍ୟ କୃତ ବା କୃତ୍ରିମ। କିନ୍ତୁ ଭଗବାନ ତାକୁ ତିଆରି କରିଛନ୍ତି, ତାକୁ କଣ କୁହାଯାଏ? ପ୍ରାକୃତିକ ବା ପ୍ରକୃତି। ପ୍ରକୃତିକୁ ସେ ନିଜେ ସୃଷ୍ଟି ହେଇକି ଆସିଛି ଭଗବାନଙ୍କ ଠାରୁ। ନଦୀ, ନାଳ ଏସବୁ ଆମେ ସୃଷ୍ଟି କରିନେ, ଭଗବାନ ନିଜେ ସୃଷ୍ଟି କରିଛନ୍ତି। ଭଗବାନ ସୃଷ୍ଟିକର୍ତ୍ତା ନିଜେ ୟାକୁ ସୃଷ୍ଟି କରିଛନ୍ତି। ତ ଇଏ ସବୁ ହଉଛି କଣ ନା ପ୍ରକୃତି। ଆଉ ଇଏ ପ୍ରକୃତି ବିନା ସହାୟତାରେ ମଣିଷ ଜୀବ କେବେ ଚଳିପାରିବ ନାହିଁ। ତ ଆମ ଜୀବନରେ ଆମେ ପ୍ରକୃତିକୁ ସହିତ ଖାପ ଖୁଆଇ, ଏବେ ସିନା ମଣିଷ ଜୀବନରେ କେତେ ଆବଶ୍ୟକତା ପଡୁଛି, କିନ୍ତୁ ସେତେବେଳେ ମଣିଷ ପ୍ରକୃତି ସହିତ ଖାପ ଖୁଆଇ ଚଳୁଥିଲା ବୋଲି ତାର ଆବଶ୍ୟକତା ଖୁବ କମ ଥିଲା। ସେ ପ୍ରକୃତି ସହିତ ଖାପ ଖୁଆଇ ଚଳୁଥିଲା ନା, ଆଉ ତାର ଆବଶ୍ୟକତା ଖୁବ କମ ଥିଲା। ଏବେ ମଣିଷ ଭୁଲି ଯାଇକି ଏ ମନୁଷ୍ୟ ଜିନିଷ ଏସି ନହେଲେ ଲୋକ ଶୋଇପାରୁନାହାନ୍ତି। ନା ଆଜ୍ଞା, ଏସି ନହେଲେ ଆମର ତ ଏହାର ଅଭ୍ୟାସ ହେଇଯାଇଛି, ମୁଣ୍ଡ ଘାରିବ ଆଜ୍ଞା, ଏସିଟା ନହେଲେ ଆମେ ଶୋଇପାରିବୁ ନାହିଁ। ମାନେ ଏସବୁ ଉପରେ ନିର୍ଭର କରୁଛି। ତା ଅର୍ଥ ନୁହେଁ ୟାକୁ ଆମେ ଅସମ୍ମାନ କରିବା, ବିଜ୍ଞାନକୁ ଆମେ ଅସମ୍ମାନ କରିବା ନା। କୁହାଯାଇଥିଲା ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ବିଜ୍ଞାନର ଜୟ ହଉ। ଆଜି ଏ ମୋବାଇଲ ମାଧ୍ୟମରେ ଆଗରୁ କେତେ କଷ୍ଟ, ଯୋଗାଯୋଗ ବ୍ୟବସ୍ଥା, ପରିବହନ ବ୍ୟବସ୍ଥା କେତେ କଷ୍ଟ, ଆଜି ମୋବାଇଲ ମାଧ୍ୟମରେ ହେଲା ନା। ସେ ମୋବାଇଲରେ କଥା ହଉଛେ ନା, ସାଙ୍ଗେ ସାଙ୍ଗେ ଗୋଟେ ଖବର ମୋବାଇଲକୁ ମୋବାଇଲ ମାଧ୍ୟମରେ ଚାଲୁଛି, କଥା ହେଇଯାଉଛି ସାଙ୍ଗେ ସାଙ୍ଗେ, ଗୋଟେ ମୁହୂର୍ତ୍ତ ଭିତରେ ସବୁ ସମ୍ଭବ ହେଇଯାଉଛି ଏଇ ମୋବାଇଲ ମାଧ୍ୟମରେ। କାହା ଦ୍ୱାରା ସୃଷ୍ଟି ହେଇଛି? ବିଜ୍ଞାନ ଦ୍ୱାରା ନା। ବିଜ୍ଞାନ ଆମକୁ କେତେ ସାହାଯ୍ୟ କରୁଛି, କିନ୍ତୁ ବିଜ୍ଞାନକୁ ଆମେ କେବେ ନିନ୍ଦି ପାରିବା ନାହିଁ। ପ୍ରକୃତରେ ବିଜ୍ଞାନ ହଉଛି କଣ? ବିଜ୍ଞାନ। ଏଇ ବିଜ୍ଞାନ ସବୁବେଳେ ଜୟ ହଉ ବୋଲି କୁହାଯାଇଛି, ଜୟ ବିଜ୍ଞାନ। ଯବାନ ମାନଙ୍କର ଜୟ ହଉ ବୋଲି ଜୟ ଯବାନ, କୃଷକ ମାନଙ୍କ ଜୟ ହଉ ବୋଲି ଜୟ କିଷାନ, ଏସବୁ କୁହାଯାଇଛି।